ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ୍ ଡାଏରିଜ୍କୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟିଏ ଛାତିଥରା ଭୂତ କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। ଆଉ ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ରତିଥର ଭଳି ଏଇ ଭିଡ଼ିଓର ଶେଷରେ ଆମେ ଆମର 3 ଜଣ ରାଣ୍ଡମ୍ କମେଣ୍ଟରଙ୍କ ନାଁ ସାଉଟ୍ ଆଉଟ୍ କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀଟି। ଦର୍ଶକ ବନ୍ଧୁ, ଆଜିର କାହାଣୀଟିକୁ ଆମକୁ ନେଇଯାଏ ଆଜିଠାରୁ ପ୍ରାୟ 20 ବର୍ଷ ପଛକୁ। 2001 ମସିହା ଅକ୍ଟୋବର ମାସର କଥା। ମୁଁ ଆଉ ମୋର 5 ଜଣ ସାଙ୍ଗ ଦୁର୍ଗା ପୂଜା ଛୁଟିରେ ବୌଦ୍ଧ ଜିଲ୍ଲାର ସାତକୋଶିଆ ଆଡ଼େ ବୁଲିବା ପାଇଁ ଯାଇଥିଲୁ। ସହରର ଗହଳିଠାରୁ ପ୍ରକୃତିର କୋଳ ଖୁବ୍ ଭଲ ଲାଗୁଥିଲା ଆମକୁ। ଭାବିଲୁ ଆଉ 2 ଦିନ ସେଠି ରହି ଆଖପାଖ ଅଞ୍ଚଳର କିଛି ସୁନ୍ଦର ଜାଗା ଦେଖିବୁ। ଅନେକ ହୋଟେଲ ଖୋଜାଖୋଜି କଲୁ, କିନ୍ତୁ କେଉଁଠି ବି 6 ଜଣ ରହିବା ପାଇଁ ବ୍ୟବସ୍ଥା ନଥିଲା। ସନ୍ଧ୍ୟା ହେବାକୁ ଲାଗିବାରୁ ଆମେ ପାଖ ଗାଁକୁ ଯାଇ 2 ଦିନ ଯଦି ପେଇଂ ଗେଷ୍ଟ ହୋଇ କାହା ଘରେ ରହିଯିବୁ ବୋଲି ଭାବିଲୁ। ଜଙ୍ଗଲ ମଧ୍ୟରେ ଗାଁ ଖୋଜିବା ବି ଏତେ କଷ୍ଟ ବୋଲି ଆମେ ଜାଣିନଥିଲୁ। ରାତି ପ୍ରାୟ 7:30 ପାଖାପାଖି ଆମକୁ ଏକ ଘର ଦେଖାଗଲା। ସେତେବେଳକୁ ଆମକୁ ବହୁତ ଶୀତ ମଧ୍ୟ ଲାଗିଲାଣି। ଆମେ ସେ ଘର କବାଟରେ ଠକ୍ ଠକ୍ କରି ପଚାରିଲୁ, କିଏ ଅଛନ୍ତି କି? ଭିତରୁ ଜଣେ ବୃଦ୍ଧ ବାହାରି ଆସିଲେ। ତାଙ୍କର ବୟସ ଅନ୍ୟୁନ 85 ବର୍ଷ ହେବ। ଆମକୁ ପଚାରିଲେ, ପିଲାମାନେ, ତମେ ସବୁ ଏଠି ରାତିଟାରେ କ'ଣ କରୁଛ? ଏଠି ରାତିରେ ବାଘ ବୁଲନ୍ତି। ଆମେ ତାଙ୍କୁ ସବୁ କଥା କହିଲୁ ଯେ ଆମକୁ 2 ଦିନ ଯାଏଁ ଟିକେ ରହିବା ପାଇଁ ଜାଗା ଦରକାର। ସେ ତରତର ହୋଇ କହିଲେ, ପିଲେ, ଭିତରକୁ ଚାଲି ଆସ, ବାହାରେ ଠିଆ ହୁଅ ନାହିଁ। ଛୋଟ ଘର ହେଲେ ବି ଘରଟି ଭଲ ଥିଲା। ଘର ଭିତର ଜଙ୍ଗଲୀ ଫୁଲର ବାସ୍ନାରେ ମହକୁଥିଲା। ବୃଦ୍ଧଙ୍କର ନାଁ ଥିଲା ଘନ ମଉସା। ସିଏ ଆମକୁ କହିଲେ, ପିଲେ, ତମେ ସବୁ ତଳେ ଶୋଇପଡ଼ିବଟି? ତଳେ ଶୋଇବାରେ ଆମକୁ କିଛି ଅସୁବିଧା ନଥିଲା। ସେ ରାତିରେ ଆମେ ସବୁ ଆଣିଥିବା ବ୍ରେଡ଼୍ ଖାଇଲୁ ଓ ସେ ମଉସାଙ୍କୁ ମଧ୍ୟ ଦେଲୁ। ସେ ବହୁତ ଖୁସି ହେଲେ। ରାତି ପ୍ରାୟ 10ଟା ବେଳେ ସେ ଆମକୁ କହିଲେ, ପିଲାମାନେ, କବାଟ ଦେଇ ଶୋଇପଡ଼, ଆଉ ଯିଏ ଆସିଲେ ବି କବାଟ ଖୋଲିବନି। ଆମେ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲୁ, ମଉସା, ତମେ ଏତେ ରାତିରେ କୁଆଡ଼େ ଯିବ କି? ସେ ଉତ୍ତର ଦେଲେ ଯେ ପାଖ ଜଙ୍ଗଲରେ ଫସଲ ସବୁ ହୋଇଛି, ରାତିରେ ଜଙ୍ଗଲ ଜନ୍ତୁ ଖାଇଦେବେ କାଳେ, ସେଥିପାଇଁ ଯିବାକୁ ପଡ଼ିବ। ଆଉ ବେଶୀ କିଛି ପଚାରିବା ଆଗରୁ ସେ ବାହାରିଗଲେ। ଆମେ ବି ହାଲିଆ ହୋଇ ଶୋଇପଡ଼ିଲୁ। ତଳେ ଶୋଇଲେ ବି ଏମିତି ଲାଗୁଥିଲା ଯେମିତି ନରମ ଘାସ ଉପରେ ଆମେ ସବୁ ଶୋଇଛୁ। ସଙ୍ଗେ ସଙ୍ଗେ ଆମକୁ ନିଦ ହୋଇଗଲା। ପରଦିନ ସକାଳୁ ଉଠିଲା ବେଳକୁ ଘନ ମଉସା ଘରେ ଏକ କୋଣରେ ଚଟାଇ ପକାଇ ବସିଥିଲେ। ଆମ ପାଇଁ କିଛି ଜଙ୍ଗଲୀ ଫଳ ବି ନେଇ ଆସିଥିଲେ ଓ କବାଟ ମଧ୍ୟ ଖୋଲା ଥିଲା। ମୋ ସାଙ୍ଗ ପଚାରିଲା, ମଉସା, କବାଟ କିଏ ଖୋଲିଲା? ଏଇ ତ ସବୁ ଗଧ ଭଳିଆ ଶୋଇଛନ୍ତି। ସେ ସାମାନ୍ୟ ହସିଦେଇ କହିଲେ, ନିଦରୁ ଉଠି କିଏ ଜଣେ ଖୋଲି ଦେଇଥିବ, ଆଉ ମନେ ନଥିବ। ପରେ ଆମେ ସବୁ ଉଠି ଟିକେ ପାଖ ଝରଣାକୁ ଯାଇ ଫ୍ରେଶ୍ ହେଲୁ ଆଉ ମଉସା ଆଣିଥିବା ଫଳ ଆରାମରେ ଖାଇଲୁ। କିଛି ସମୟ ଘନ ମଉସାଙ୍କ ସହ କଥା ହୋଇ ଆମେ ପାଖ ଜାଗା ସବୁ ଦେଖିବାକୁ ବାହାରିଲୁ। ଦ୍ୱିପହରରେ ସାଙ୍ଗ ନେଇଥିବା କିଛି ବ୍ରେଡ଼୍ ବଟର୍ ଖାଇଦେଲୁ ଆଉ ସନ୍ଧ୍ୟାବେଳକୁ ଫେରି ଆସିଲୁ। ଆମେ ଆସିଲା ବେଳକୁ ଘନ ମଉସା ଆମ ପାଇଁ ଚାଉଳ ଆଉ ଗୋଟେ ଦେଶୀ କୁକୁଡ଼ା ଆଣି ରଖିଥାନ୍ତି। ଆମକୁ ଦେଖି ସେ କହିଲେ, ପିଲାମାନେ, ମୋତେ ରୋଷେଇ କରି ଆସେନି, ତମେ ସବୁ ରାନ୍ଧ, ମୁଁ ଖାଇବି। ଆମେ ଉତ୍ସାହିତ ହୋଇ ସବୁ ଖାଇବା ରାନ୍ଧିଲୁ। ସେଦିନ ବି ଠିକ୍ 10ଟା ବେଳକୁ ଘନ ମଉସା ତାଙ୍କ ବିଲକୁ ଯିବାକୁ ବାହାରିଲେ। ଆମେ ତାଙ୍କୁ କହିଲୁ, ମଉସା, ଆମେ ତ କାଲି ପଳେଇବୁ, ଆମକୁ ଟିକେ ତମ ସାଙ୍ଗେ ନିଅ। ସେ କହିଲେ, ନାଇଁ ରେ ବାପା, ତମେ ସବୁ ପାରିବନି। ଆମେ ଅନେକ ଜିଦ୍ କଲାରୁ ସିଏ ଆମକୁ ନେଇ ଚାଷ ଜମି ଆଡ଼େ ଗଲେ। ଜହ୍ନ ଆଲୁଅରେ ଜଙ୍ଗଲ ମଝି କ୍ଷେତ ସବୁ ବହୁତ ସୁନ୍ଦର ଦିଶୁଥାଏ। ଏକ ଭାଡ଼ି ଉପରେ ଆମକୁ ବସିବାକୁ କହି ସେ ଆର ବିଲ ଆଡ଼କୁ ଚାଲିଗଲେ। ହେଲେ ଗଲା ପୂର୍ବରୁ କହିଲେ, ଯାହା ହୋଇଗଲେ ବି ଭାଡ଼ିଆରୁ ଓହ୍ଲେଇବ ନାହିଁ ଓ ଜନ୍ତୁଙ୍କୁ ଉପରୁ ତଡ଼ିବ। ଆମେ ସଭିଏଁ ହଁ ମାରି ବସିଲୁ।
ଅନେକ ସମୟ ଯାଏଁ ମଜା କଲୁ ଓ ତାପରେ ଶୋଇପଡ଼ିଲୁ। ରାତି ପ୍ରାୟ 2ଟା ବେଳକୁ ମୋର ନିଦ ହଠାତ୍ ଭାଙ୍ଗିଗଲା ଆଉ ମୁଁ କିଛି ଶବ୍ଦ ଶୁଣିବାକୁ ପାଇଲି। ମୁଁ ମୋ ସାଙ୍ଗମାନଙ୍କୁ ମଧ୍ୟ ଉଠାଇଲି। ଆମେ ସବୁ ଦେଖିଲୁ କିଛି ଦୂରରେ ଜଣେ ମଣିଷ ଆମକୁ ପଛ କରି ଠିଆ ହୋଇଛି। ଆମେ ତଳକୁ ଯିବାକୁ ବାହାରିଲା ବେଳକୁ ମୋ ସାଙ୍ଗ କହିଲା, ଆରେ ସେଠିକି ନ ଯିବାଟା ଭଲ, ଘନ ମଉସା ପରା ମନା କରିଥିଲେ। ହେଲେ ଆମର ମନ ମାନିଲାନି। ମୋ ସାଙ୍ଗର ଅନେକ ମନା କରିବା ସତ୍ତ୍ୱେ ଆମେ ଧୀରେ ଧୀରେ ତଳକୁ ଓହ୍ଲାଇଲୁ। ମୋର ଜଣେ ସାଙ୍ଗ ପଚାରିଲା, କିଏ ସେଠି, କିଏ ସେଠି ଠିଆ ହୋଇଛ? କିଛି ଜବାବ ଆସିଲାନି। ଆଉ ପାଖକୁ ଗଲାବେଳକୁ ଯାହା ଦେଖିଲୁ, ଆମ ଦେହ ପୁରା ଶିହରି ଉଠିଲା। ଆମେ ଯେତେବେଳେ ଯାଇ ସେ ଲୋକ ପାଖରେ ପହଞ୍ଚିଲୁ, ତାର ମୁଣ୍ଡ ପଛପଟକୁ ବୁଲି ପଡ଼ିଲା, କିନ୍ତୁ ଶରୀର ଅନ୍ୟ ଦିଗରେ ଥିଲା। ସେ ଲୋକର ମୁହଁ ଅଧା କଙ୍କାଳ, ମାଂସ ସବୁ ଝୁଲି ପଡ଼ିଥିଲା। ଦେହ ସାରା କୌଣସି ଜଙ୍ଗଲ ଜନ୍ତୁର ରାମ୍ପୁଡ଼ା ଦାଗ ଥିଲା। ସେ ଆମକୁ ଦେଖି ବିକଟାଳ ଭାବରେ ହସିବାକୁ ଲାଗିଲା। ସେ ଆମ ଆଡ଼େ ବିକଟାଳ ଶବ୍ଦ କରି ମାଡ଼ି ଆସୁ ହିଁ ଥାଏ, ଠିକ୍ ସେତେବେଳେ ଘନ ମଉସା ତା ଆଗକୁ ଚାଲି ଆସିଲେ। କେଜାଣି ତାଙ୍କ ପାଖରେ ଏମିତି କ'ଣ ଥିଲା ଯାହାକୁ ଦେଖି ସେ ଶାନ୍ତ ହୋଇଗଲା ଆଉ ପଳେଇଗଲା। ଆମେ ସେତେବେଳକୁ ଭୟରେ ଗୋଟାପଣ ଥରୁଥାଉ। ଘନ ମଉସା ଆମକୁ ଆଶ୍ୱାସନା ଦେଇ କହିଲେ, ଭାଡ଼ିଆ ଉପରେ ଯାଇ ଶୋଇପଡ଼, କିଛି ହେବନି। ଆମେ ଚୁପଚାପ ହୋଇ ଭାଡ଼ିଆ ଉପରେ ଯାଇ ଶୋଇବାକୁ ଚେଷ୍ଟା କଲୁ। ସକାଳେ ବି ରାତିର ଭୟ ମନ ଭିତରୁ ଯାଉନଥାଏ। ଆମେ ନିଦ ଭାଙ୍ଗିଲା ବେଳକୁ ଦୁଇ ଜଣ ଲୋକ ବିଲ ମଧ୍ୟରେ ଥାଆନ୍ତି, ହେଲେ ଘନ ମଉସା ଆଉ ଦେଖାଯାଉନଥାନ୍ତି। ଆମେ ଭାବିଲୁ ବୋଧେ ଘରକୁ ପଳାଇ ଯାଇଥିବେ। ଆମେ ସେ ଦୁଇ ଜଣ ଲୋକଙ୍କୁ ଗତ ରାତିରେ ହୋଇଥିବା ସବୁ କଥା କହିଲୁ ଆଉ ପଚାରିଲୁ ଘଟଣା କ'ଣ? ସେ ଲୋକ ଦୁଇ ଜଣ କହିଲେ, ବହୁତ ବର୍ଷ ତଳେ ଏଠି ଲୋକେ ମେଳି ବାନ୍ଧି ଫସଲ ଜଗୁଥିଲେ। ଗୋଟେ ଦିନ ରାତିରେ ଜଣେ ଲୋକକୁ ବାଘ ଟାଣି ଟାଣି ନେଇଗଲା। ସେ ଭୟରେ ଖାଲି ଚିତ୍କାର କରୁଥିଲା। ସେ ମେଳିର ଘନିଆ ମଉସାଙ୍କୁ ଛାଡ଼ି ବାକି ଲୋକ ତାକୁ ବଞ୍ଚାଇବାକୁ ଗଲେନି, ଦୌଡ଼ି ପଳାଇଲେ। ବିଚରା ଲୋକଟିକୁ ବାଘ ମାରିଦେଲା ଓ ଘନିଆ ମଉସା ତାଙ୍କୁ ବଞ୍ଚାଇ ପାରିଲେନି। ୟା ପରେ ସେ ଲୋକର ଆତ୍ମା ଦୌଡ଼ି ପଳାଇଥିବା ସବୁ ଲୋକଙ୍କୁ ମାରିଦେଲା, ହେଲେ ସେ ଘନିଆ ମଉସାଙ୍କର କିଛି ବି କରିନି। ଘନିଆ ମଉସା ବଞ୍ଚିଥିଲା ବେଳେ ବି ସମସ୍ତଙ୍କୁ ତାଠୁ ବଞ୍ଚାଉଥିଲା ଓ ଏବେ ମଧ୍ୟ ବଞ୍ଚାଉଛି। ଘନିଆ ମଉସାଙ୍କ ଆତ୍ମା ତୁମକୁ ବଞ୍ଚାଇଦେଲା। ଶେଷ କଥା ଶୁଣି ଆମ ପାଦ ତଳୁ ପୁରା ମାଟି ଖସିଗଲା। ମୁଁ ଥର ଥର ହୋଇ ପଚାରିଲି, ଆତ୍ମା? ଆତ୍ମା ମାନେ କ'ଣ? ସେ କ'ଣ ବଞ୍ଚି ନାହାନ୍ତି? ସେ ଦୁଇ ଲୋକ ମନ ଦୁଃଖରେ କହିଲେ, ଆଜଠୁ ପ୍ରାୟ 16 କି 17 ବର୍ଷ ହେବ ସେ ମରିଗଲେଣି, କିନ୍ତୁ ଲୋକେ କୁହନ୍ତି ସେ ଏବେ ବି ଲୋକଙ୍କୁ ସେ ଆର ଆତ୍ମାଠୁ ବଞ୍ଚାନ୍ତି। ଆମେ ଆଉ କିଛି ବି କହିପାରିଲୁ ନାହିଁ। ଯେଉଁଠି ରହିଥିଲୁ ସେ ଜାଗାକୁ ଫେରିଲା ବେଳକୁ ସେଠି ଘରର ଭଗ୍ନାଂଶ ଥିଲା ଆଉ ଗୋଟିଏ ସମାଧିରେ ଲେଖା ହୋଇଥିଲା, ଘନଶ୍ୟାମ ନାୟକ, ଆବିର୍ଭାବ 1907, ତିରୋଧାନ 1984। ପାଖରେ ଆମର ସ୍କୁଟର ଆଉ ବାକି ବ୍ୟାଗ୍ ପଟା ରଖାହେଇଥିଲା ଏବଂ କିଛି ଜଙ୍ଗଲୀ ଫଳ ବି ଥୁଆ ହୋଇଥିଲା। ମୋର ସଙ୍ଗେ ସଙ୍ଗେ ପୂର୍ବ ରାତି କଥା ମନେ ପଡ଼ିଗଲା ଯେ ଆମକୁ ଶୋଇଲା ବେଳେ କାହିଁକି ଘାସରେ ଶୋଇଲା ପରି ଲାଗୁଥିଲା ଆଉ ଜଙ୍ଗଲୀ ଫୁଲର ବାସ୍ନା କ'ଣ ପାଇଁ ଆସୁଥିଲା। କାହିଁକି ନା ଆମେ ପ୍ରକୃତରେ ଘାସ ଉପରେ ହିଁ ଶୋଉଥିଲୁ ଆଉ ସେଠି କୌଣସି କବାଟ ମଧ୍ୟ ନଥିଲା। ଆମେ ସମସ୍ତେ କିଛି ଜଙ୍ଗଲୀ ଫୁଲ ସେ ସମାଧି ଉପରେ ରଖି ଚୁପଚାପ ଚାଲି ଆସିଲୁ। ସେ ଘଟଣା ପରଠୁ ଆମ ଭିତରୁ ଯିଏ ବି ସେ ରାସ୍ତା ଦେଇ ଯାଉଛି, ଘନ ମଉସାଙ୍କର ସମାଧିରେ ମଥାନତ କରି ଯାଉଛି ଆଉ ପ୍ରତ୍ୟେକ ଥର ଏକ ଅଦୃଶ୍ୟ ହାତ ଯେମିତି ଆମ ମୁଣ୍ଡକୁ ସାଉଁଳି ଦେଉଛି। ସେ ଘଟଣା କେହି ବି ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଆମେ କେହି ବି କେବେ ବି ସେ ଘଟଣାକୁ ଭୁଲି ପାରିବୁ ନାହିଁ। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ଆପଣମାନଙ୍କୁ ଏ କାହାଣୀଟି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନଙ୍କ ପାଖରେ ଅଛି କିଛି ଏପରି ଭୟାନକ ଭୂତ କାହାଣୀ, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଥିବା ଇମେଲ୍ ଆଇଡ଼ିରେ ଲେଖି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଆମେ ଆମ ଚ୍ୟାନେଲର ଆଗାମୀ ଭିଡ଼ିଓରେ ଆପଣଙ୍କର କାହାଣୀ ଶୁଣାଇବୁ କିଛି ନୂଆ ହଣ୍ଟେଡ଼ ତଡ଼କା ସହ। ଆଉ ହଁ, ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ଼ ଡାଇରିଜକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜିର ଆମର ତିନି ଜଣ ରାଣ୍ଡମ୍ କମେଣ୍ଟର ଅନନ୍ୟା, ମିଥୁନ କିଷାନ, ଅନିଲ ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଷମା କରିବେ, ଆମେ ଆମର ସମସ୍ତ କମେଣ୍ଟରଙ୍କ ନାଁ ନେଇପାରିନଥିବାରୁ, କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।